ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖୁନ୍, ଏଇଟା ମୁଇଁ କ୍ଲିନିକ୍ରୁ ଆସି ଯାଇଥିଲି ଘରକେ। ଏଇଟା ରାତି 9:30 ହେଇଗଲାନ। ବେଲେ ଏଇଟା ଗୋଟେ 9:30 ବଜେ ସିରିଏଲ୍ଟେ ଦେସି, ଯେନ୍ଟାକି ଦେଖ୍ବାର୍ ଲାଗି ଏଇଟା ମୁଇଁ ଟିଭି ଚଲଉଥିଲି। ଆଉ ଆସିକିରି ଗୋଡ଼ ହାତ ଧୋଇ ସାରି ଦେଇଥିଲି ନ, ଆଉ ହେଟା ଟିଭିକେ ଚଲାଲି ଆଉ ଏଇଟା ଦେଖୁଛୁଁ ସିତୁ ସାଙ୍ଗେ ଦୁହେଁ ଦେବା ସେ ସିରିଏଲ୍ଟା। ବେଲେ ମୁଡ଼୍ ମୁଡ଼ାକେ ଟିକେ ବାନ୍ଧି ବୁନ୍ଧା ଦେଲି ଆର୍ ଗୋଡ଼ ହାତ ଧୋଇଥିଲି ତ ବେଲେ ପୁରା ଫାଟଲା ଫାଟଲା ଲେଖେ ହେଇଯାଉଥିଲା। ବେଲେ ହେଟା ବଡ଼ି ଲୋସନ୍ ଟିକେ ମାଖିଦେଲି। ତାରପରେ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ଟିଭି ଦେଖି ଦେଖି ଏଇଟା ମୁଇଁ ମିର୍ଚା ଆଉ ଟମାଟର କାଟବାର୍ ଲାଗି ବାହାର କରିଛେଁ। ସକାଲେ କା ମାଛ ଆସିଥିଲା ବେଲେ ସେଟା ଘିନିଥିଲି। ବେଲେ ଦୁଇପହରେ ଟିକେ ବାକି ଜଷ୍ଟ ଭାଜିଥିଲି, ସିତୁ ଆରୁ ମୁଇଁ ଖାଇଥିଲୁ। ବେଲେ ବାକି ସବୁ ଥୁଆ ହେଇଥିଲା। ବେଲେ ହେଟା ହେଥିରେ କଞ୍ଚା ମିର୍ଚା ଆଉ କଞ୍ଚା ଟମାଟର ଦେଇ ଦଉଛେଁ, ଆଉ ଚାଉଳ ବଟା ଟିକେ ଥିଲା, ସେଟା ଦେଇ ଦେଇଛେଁ। ଆଉ ହେଟାକେ ଇହାଦେ ଭାଜିଦେମି। ଆଉ ପଖାଲ ଭାତ ସିତୁ ରାନ୍ଧିଛେ। ବେଲେ ଏଇଟା ଟମାଟର କାଟି ଦଉଛେ ଟିଭି ଦେଖି ଦେଖି। ଆଉ ଏଇଟା କୁନ୍ଦୁରୁ ଦେଖୁନ୍, ଗାଁରୁ ପଠେଇ ଦେଇଥିଲେ ହେଟା। ବୋଲେ ଅଧା ଭାଜିଛୁଁ, ସକାଲେ ଅଧା ଭଜା କରିଥିଲି ଆଉ ବାକିଟା ହେଟା ଅଛି। ଆଉ ଦିନେ କେଭେ ଗୁଟେ ଭାଜିଦେମି। ଆଉ ଏଇଟା ଦେଖୁନ୍, ତାୱା ଗରମ ହେଇଗଲାନ, ସେଥିରେ ତେଲ ଦେଇ ଦେଇଥିଲି ନ, ଆଉ ମାଛକେ ଏଇଟା ଏଥିରେ ଦେଇ ଦଉଛେ। ଆଉ ରାତ ହେଇଗଲାନ, ଏଇଟା ଏତ୍କି କରୁନ୍ କରୁନ୍ 10 ବାଜି ଯାଇଥିଲାନ। ବେଲେ ଆଉ କେତେ ସୋରଷୋ ବେସର ବାଟିମି କହିଲି, ଆଉ ଏଇଟା ଚାଉଳ ବଟାଥି ଦେଇ ଦଉଛେ, ପଖାଲ ଭାତେ ତ ଖାଇବାର ଅଛି ବୋଲିକିରି। ବେଲେ ଦେଖୁନ୍, ଏଇଟା ଦେଇଦେଲି। ଆଉ ମୁଇଁ ନୁନ୍ ଦେବାରଟା ଦେଇଥିଲି ଆଗରୁ, ବାକି ପଛେ ଯେନ୍ ଚାଉଳ ବଟା ଦେଲି ଆଉ ଟମାଟର ମିର୍ଚା ଦେଲି, ହେତ୍କି ବେଲେ ନୁନ୍ ନି ଦେଇନ। ମାନେ ଜଷ୍ଟ ଟିକେ କମ୍ ହେଇଯିବା କେଁ ବୋଲିକି ଏଇଟା ଉପରେ ଉପରେ ଟିକେ ଭୁରେଇ ଦେଲି। ତାରପରେ ଏଇଟା ଫ୍ରେଣ୍ଡସ୍, ଏଇଟା ଆର ଦିନର ସକାଲର ଭିଡ଼ିଓ ଏ, ଯେନ୍ଟାକି ମୁଇଁ ଘର ସବୁ ଝାଡ଼ୁ କରି ସାରିଦେଲି ନ ଉପରେ, ଆଉ ଏଇଟା ତଲକେ ଆସିଯାଇଛେ। ଏବେ କାଣା ହେଲା କି ଯେନ୍ ଦିନୁ ସେ ରୋଜିର ଦେହ ବିଗିଡ଼ିଲାନ, ଝାଡ଼ା ବାନ୍ତି ହେଲା, ସେଦିନୁ ଆମେ ଆଉ ତାହାକେ ଉପରେ ନାଇଁ ବାନ୍ଧବାର୍। ଆଉ ଖରା ମାସ ବି ପଲେଇ ଆସିଲାନ। ବେଲେ ବହୁତ ଜୋର ଖରା ହଉଛେ। ବେଲେ ସେ ତାକେ ଉପରେ ବାନ୍ଧିଦେବ ବେଲେ ସେ ମାନେ ଗରମ ଲାଗ୍ବା, ଭୁକବା। ଆଉ ଦେହ ବିଗିଡ଼ି ଯାଇଥିଲା ବେଲେ ସେଦିନୁ ନ ତାହାକେ ଆମେ ଏଇଟା ତଲେ ବାନ୍ଧୁଥିଲୁ। ବେଲେ ତଲେ ତ କେହି ରହନ୍ ନୁହେଁ ତେଲ୍। ଦାଦା ଯେତେବେଲେ ଥିଲେ ସେତେବେଲେ ନାଇଁ ବାନ୍ଧିଥାଇ କେଭେ। ଏବେ ଯେହେତୁ ଦାଦା ତ ନାଇନ ଆଉ ତଲେ କେହି ନୁହେଁ ରହନ୍, ବେଲେ ଖରା ମାସ ସାରଟା ଏଇଟା ରୋଜିକେ ତଲେ ବାନ୍ଧିଦେମି। ବେଲେ ଏଇଟା ଦେଖୁନ୍, ପାଏନ୍ ଢାଲି ଦେ, ତିନ୍ ବାଲ୍ଟିନ୍ ପାଏନ୍ ସିଢ଼ି ଉପରୁ ଢାଲି ଦେସୁଁ ବେଲେ ସବୁ ତଲକେ ପଲେଇ ଆସି। ତାପରେ ସିଧା ହେଟା ବନ୍ଧେଇ ଦେସୁଁ। ବେଲେ ଏଇଟା ନେଉଛେଁ, ରୋଜିକେ ଉପରେ ବାନ୍ଧିଦେମି। ଏବେ ଟିକେ ଛାଇ ଜାଗାରେ ତାହାକେ ବାନ୍ଧିଦେମି ଜଷ୍ଟ 5 ମିନିଟ୍ ଲାଗି, ଆଉ ପୁରା ତଲକେ ଭଲସେ ପୁରା ଝାଡ଼ୁ କରିଦେମି। ଆଉ ପୁରା ତାହାର୍ ପରେ ତାହାକେ ଆନ୍ମି। ବେଲେ ଏବେ ଅବ୍ ତକ୍ ବି ତାହାକେ ମୁଇଁ ନାଇଁ ଢିଲବାର୍ ତେଲ୍। ଆଘୁ ଯେନ୍ତା ରାତ୍ ଦିନ ପୁରା ତାହାକେ ଖୁଲା ଛାଡ଼ୁଥିଲୁ, ଏବେ ନୁହେଁ ଛାଡ଼ୁ ତେଲ୍। ଏବେ ଜଷ୍ଟ ଖାନା ପିନା ଷ୍ଟାର୍ଟ କରିଛେ, ମାନେ ବେଶୀ ନୁହେଁ ଖାଏ। ଯେନ୍ ସକାଲେ 4ଟା, ରାତି 4ଟା ରୁଟି ଖାଉଥିଲା, ବେଲାକେ ଭାତ ଖୁରେ ଖାଉଥିଲା, ହେତ୍କିରି ହେଭି ଖାନା ଆମେ ତାହାକେ ନୁହେଁ ଦଉଁ। ଜଷ୍ଟ ଦୁଇ ପଟ ରୁଟି ସକାଲେ ଦଉଛୁଁ, ଦୁଇ ପଟ ରୁଟି ରାତି ଦଉଛୁଁ। କାଁ କରିକି ପେଟ୍ ଏବେ ତାର୍ ଓଲ୍ ଓଲ୍ ଅଛେ ତେଲ୍, ଭଲସେ ଭଲସେ ମାନେ ପତଲା ଝାଡ଼ା ଟିକେ କରୁଛେ ତେଲ୍ ବହଲିଆଟା, ସେଥିର୍ଲାଗି ତାହାକେ ଏଇଟା ଉପରେ ବାନ୍ଧିକିରି ପଲେଇ ଆସିଲି। ଆଉ ପାଏନ୍ ସବୁ ଘିଚି ଦଉଛେଁ। ଦେଖୁନ୍, ଏବେ ସାଙ୍ଗେ ସାଙ୍ଗ ପୁରା କବାଟ ପୁରା ଖୋଲି ଦେଇଛୁଁ। ଆଉ ଜଷ୍ଟ ଏନ୍ତା ଘିଚିଦେମି ବେଲେ ପୁରା ଭଲସେ ପୁରା ଶୁଖିଯିବା ଘାଏକେ। ଆଉ ସେଇଟା ଉପରେ ଅଛି, ଭୁକୁଛେ। ମୁଇଁ ତ ଭଲ୍ୟୁମ୍ ବନ୍ଦ କମ୍ କରିଦେଇଛେଁ। ବେଲେ ସେ ବିଲକୁଲ ଉପରେ ରହେବାର୍ କି ମନ୍ ନାଇଁ କରବାର୍। ଆଉ ତଲେ ବାନ୍ଧିଥିଲେ ବି ସେ ରହୁଛେ, ଲେକିନ୍ ଉପରେ ବିଲକୁଲ ନାଇଁ ରହେବାର୍। ବେଲେ ଝଟାଝଟ ଇଟା ସବୁ ମୁଇଁ କରିଦଉଛେଁ। ଆଉ ସେ ତରାକେ ଦେଖୁନ୍, ସିଆଡ଼ର କବାଟକେ ହେଟା ମୁଇଁ ପୁରା ବନ୍ଦ କରିଦେଇଛେଁ। ଆଉ ସିଆଡ଼େ କେହି ବି ଆମେ ନାଇଁ ଯିବାର୍। ମାନେ ସେ ଆଲନା ଗୁଟେ ଯେନ୍ ଥିଲା, ସେ ଆଲନାକେ ନେଇକିରି ସେ ତରାରେ ପୁରା ଠେକେଇ ଦେଇଛେଁ, ଆଉ ଚେୟାର ଗୁଟେ ବି ଥୁଇ ଦେଇଛେଁ। ଆଉ ତିନିଟା ସାଇକେଲ ରହୁଛେ, ଗୁଟେ ସୁପ୍ରିତାର, ଆଉ ଗୁଟେ ରାହୁଲର, ଆଉ ଗୁଟେ ବାବୁର ସାଇକେଲ। ବେଲେ ସବୁ ସାଇକେଲ ମାନଙ୍କୁ ସିଆଡ଼େ ରଖିଦେଇଛେଁ। ପୁରା ଗଲିକେ ସବୁଦିନ ମୁଇଁ ଧୋଉଛେଁ ଦୁହି ବେଲ। ଟିକେ ଭଲ୍ ନାଇଁ ଲାଗେ ନା, ରୋଜି ମାନେ ରହୁଛେ ଟିକେ, ତାହାକେ ଯେତେ ସାଫ ସୁତରାରେ ରଖ୍ମି ହେତ୍କି ଭଲ୍ ହେବା। ବେଲେ ଏବେ ତ ପୁରା ଭଲ୍ ହେଇଗଲାନ। ଆଉ ଇଟା ଦେଖୁନ୍, ଇଟା ଫିନାଇଲ୍ ବି ତାହାକେ ଝିଟି ଦଉଛେଁ। ତାର୍ ଲାଗିନ ପୁରା ଇ ହପ୍ତେ ଭିତରେ ପୁରା ଗୋଟେ 1 ଲିଟର ଫିନାଇଲ୍ ବି ଖତମ୍ ହେଇଗଲା। ଦୁହି ବେଲ ଧୁଇ ଧୁଇ ପୁରା ଫିନାଇଲ୍ ଝିଟି ଝିଟି, ଯେନ୍ତାକି ସ୍ମେଲ୍ ନାଇଁ ହେବା ବୋଲିକିରି। ଏତେ ସଫା ସୁତରାରେ ରଖିକିରି ଏତେ ମାନେ ଇଏ ସେବା ତାର୍ ଏତେ ଭଲସେ କଲୁ ବୋଲିକିରି ସେ ଭଲ୍ ହେଇପାରିଲା, ନାହେଲେ କିଏ ଜାନେ କେନ୍ତା ହେଇଥିତା ଯେ। କେନ୍ତା କରି କରିଛେଁ ସେ ସବୁ ଯେ ମୁଇଁ ଜାନିଛେଁ। ବେଲେ ତାର୍ ପରେ ସେଟା ଧୁଆ ପୁଛା ସରିଗଲା, ରୋଜିକେ ଫେର୍ ଆନିକିରି ତଲେ ବାନ୍ଧିଦେଲୁ। ତାର୍ ପରେ ମୁଇଁ ଏଇଟା ଗାଧେଇ ଗଲି। ଗାଧେଇ ପାଧେଇକିରି ଏଇଟା ଆସିଯାଇଛେ ମୁଇଁ ପୂଜା କରବାର୍ ଲାଗି। ଆର୍ ପୁଚୁ ଏଇଟା ଉଠି ଯାଇଥିଲାନ। ଆଉ ଯେନ୍ତା ଉଠଲା କି ହେନ୍ତା ଫ୍ରେଣ୍ଡସ୍ ଦେଖୁନ୍, ହେଟା ସ୍ପ୍ରାଇଟ୍ ବୋତଲଟା ହେଟା ଧରି ଆସ୍ଲା, ଆଉ ଖୋଲି ଦିଅ, ଖୋଲି ଦିଅ ବୋଲିକିରି ହେଟା କହୁଛେ।
କାଲି ରାତିରେ ଏଇଟା ଅଧା ସେ ପିଇଥିଲା ଆଉ ପୁରା ପକେଇ ବି ଦେଇଥିଲା ତାର ବାପାର ବେଡ଼୍ରେ। ଆଉ ହେଟା ବେଲେ ମୁଇଁ ରଖିଦେଇଥିଲି ତାର୍ନୁ ଲୁଚେଇକିନା, ବେଲେ ଉଠଲା କି ଦେଖି ପକାଲା। ଆଉ ହେଟା ଆସିଛେ ମୋର୍ ସାଙ୍ଗେ ପୂଜା କରବାର୍ ଲାଗି। ପୂଜା କରବାର୍ ଲାଗି ତ ନାଇଁ ଆସି, ସେଟା ଖୋଲିଦିଅ ବୋଲିକିରି ଏଟା କହୁଛେ। ବେଲେ ଦେଖୁନ୍, ଖାନା ପିନା କିଛି ନୁହେଁ କରେ ତେଲ୍, ଜଷ୍ଟ ଉଠିଛେ, ମୁହଁ ବି ନୁହେଁ ଧୁଏ ତେଲ୍। ଦେଖୁନ୍ ଫ୍ରେଣ୍ଡସ୍, ସେଟା ଖୁଲ ଖୁଲ ବୋଲୁଛେ, ସେ ଧୈର୍ଯ୍ୟ ବି ଧରି ନାଇଁ ପାରବାର୍। ଖୁଲ ଖୁଲ ବୋଲୁଛେ। ସକାଳୁ ଉଠୁନ୍ ସାର୍ ଯଦି ସ୍ପ୍ରାଇଟ୍ଟା ପିଇଦେବା ବେଲେ ତାର ଭୋକ ଶୋଷ ଫେର୍ ଇଏ ହେଇଯିବା, ଖାଏ ନାଇଁ କିଛି। ଆଉ ପିଇ ବି ଦେସି। ତାର ବାପା ଯେନ୍ତା ଗାଧେଇକିରି ବାହାରସନ୍ କି ଡବା ମାନେ ଠିପିଟା ଖୋଲି ଦେସନ୍ ବେଲେ ପିଇ ଦେସି। ଅଧା ବୋତଲ ଅଛି, ଅଧାକେ ରାତି ପିଇ ଦେଇଛେ। ତାରପରେ ଏଇଟା ଦେଖୁନ୍, ସେନ ଦୀପ ଜାଲିଦେଲି, ପୂଜା ସରିଗଲାନ। ସବୁ ଘର ଆଡ଼େ ଟିକେ ଏଇଟା ଝଣା ଟିକେ ଦେଇଦେମି। ଏଇଟା ଗୋଟେ ନାଇଁ ଆସି ଗୋଟେ ଲମ୍ବା ହେଇକିରି ବହୁତ ବଢ଼ିଆ ତାର କହରଟା, ବେଲେ ମୋତେ ଏଇଟା ଭଲ୍ ଲାଗ୍ସି। ମୁଇଁ ଏଇଟା ଆଣିଥିଲି ପାକଟି, ସବୁଦିନ ଗୋଟେ ଗୋଟେ ଏଇଟା ସବୁଆଡ଼େ ପୁରା କୁହୁଲାସି, ବହୁତ ବଢ଼ିଆ ଲାଗ୍ସି ମୋତେ ଏଇଟା। ଆଉ ବାପା ଥିଲେ ବେଲେ ଏଇନ ଯେତେବେଳେ ରହିଥିଲେ ମାସେ କହୁଥାନ୍ ବଢ଼ିଆ ଲାଗ୍ସି ତାର ଇଏଟା ବେଟା କାଣା ଏ ଯେ ବୋଲିକିରି ପଚରୁଥାନ୍ ଯେ ତାଙ୍କୁ ବି ଦେଖେଇ ଦେଇଥିଲି। ବେଲେ ସବୁ ଘରେ ହେଟା ମୁଇଁ ଟିକେ ଦେଖେଇକିରି ଆଣିଲିନ। ଆଉ ସରିଗଲା ମୋର ପୂଜା ଫ୍ରେଣ୍ଡସ୍। ଆଉ ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ଟେ କରିକି ଯିବେ। ବାଏ ବାଏ, ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ।